Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ଦେଖନ୍, ମୋର ଭିଉଅର୍ସ ମାନେ କେତେ ଜଣ ବହୁତ ତାର୍ ମାନେ ଛାନିଆ ହେଇଯାଉଛନ୍, ଦିଅ ଦିଦି ନମ୍ବର ଦିଅ, ନମ୍ବର ଦିଅ। ଆଜି ଗୋଟେ ଭଲ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛେଁ। ଦେଖ, ଟିକେ ଟିକେ ଧ୍ୟାନ ଦେଇକରି ଶୁଣ, ହେଲା? ତେବେ ଯାଇକରି ତମେ ରିଡ଼ିଂ ଦେଖିଲେ ତମର ମନ ଶାନ୍ତି ବି ହେବା ଆର୍ ମତେ ଡିଷ୍ଟର୍ବ ବି ନାଇଁ ହୁଏ, ହେଲା? ନମ୍ବର ଦିଅ, ନମ୍ବର ଦିଅ ବୋଇଲ ତ ଏଇ ଜାଗାରେ ଡିଅର୍ ନମ୍ବର ତ ଦେଇଦେଲି, କିନ୍ତୁ ତମେ ଯଦି ମୁଇଁ କାଣା କହୁଛେଁ, ମୋତେ ହ୍ୱାଟ୍ସଅପ୍ କରବ ଯେନ୍ମାନେ ଯଦି ପର୍ସନାଲ୍ ରିଡ଼ିଂ ବାଏ କରବାର୍ ଲାଗି ଚାହୁଁଛ। ଆର୍ ପର୍ସନାଲ୍ ରିଡ଼ିଂ ପେଡ୍ ବୋଲିକରି କହୁଛେଁ, ହେଲା? ଯେହେତୁ ଆମେ ୟୁଟ୍ୟୁବରେ ଦେଖାଉଛୁ ସମସ୍ତଙ୍କର ଲାଗି, କିନ୍ତୁ ଏଇ ଜାଗାରେ ତମେ ଆମେ ୟୁଟ୍ୟୁବରୁ କିଛି ଇଟା ନାଇଁ ନେବାର୍, ହେଲା? କିନ୍ତୁ ନିଜେ ପର୍ସନାଲି କଲେ ଗୋଟେ ଜିନିଷକେ ଆମେ ପର୍ସନାଲି ଆମର କେତେଟା ଗୋଟେ ରୁଲ୍ ଥିସି, ହେଲା? ତ ଏଇ ଜିନିଷଟା ବାଧ୍ୟ ଏ। ତ ଏଥିର୍ଲାଗି ଯେନ୍ମାନେ ବି ପର୍ସନାଲ୍ ରିଡ଼ିଂ କରବାର୍ ଲାଗି ଚାହୁଁଛ, ସେହିମାନେ ହିଁ ମେସେଜ୍ କରବ। ଅଯଥା କଲ୍ କରି କରି ଡିଷ୍ଟର୍ବ କରବ, ଦୁଇ ତିନି ଥର କଲ୍ କରି କରି ହଇରାଣ ଯଦି କରବ ଡିଅର୍, ମୋର୍ ଛଡ଼ା ମୋର୍ ସାଙ୍ଗେ ଅନ୍ୟମାନେ ବି ଅଛନ୍, ଯେନ୍ମାନେ କି ମୁଇଁ ସେ ଫୋନ୍କେ ରିସିଭ୍ ନାଇଁ କରେଁ କି ସେ ଫୋନ୍କେ ଧରିକରି ସବୁବେଳେ ନେଇ ରହିଥାଏ। ତ ଯେନ୍ମାନେ ବି ଉଠାବେ, ଯେନ୍ମାନେ ବି ଶୁଣବେ ରିଙ୍ଗ, ସେମାନେ ବି ବିରକ୍ତି ଭାବନା ଆସିବେ। ତ ଇ ଜାଗାରେ ତମେ ମେସେଜ୍ କର ବରଂ, ମେସେଜ୍କେ ମୁଇଁ ପଢ଼ିକରି ତମେ ରିପ୍ଲାଏ କରିପାରିବି, କିନ୍ତୁ ତମେ ଅଯଥାରେ କଲ୍ କରବ, ସମସ୍ତଙ୍କୁ ଡିଷ୍ଟର୍ବ କରବ, ତମେ ନିଜେ ଡିଷ୍ଟର୍ବ ହେବ। ତ ଏଇ ଜାଗାରେ ନମ୍ବର ଦେଇଛେ ନା, ମତଲବ ଏଇଟା ନାଇଁ ସେ ଯେ ତମେ କଲ୍ କରିକି ଡିଷ୍ଟର୍ବ କରବ, ହେଲା? ତ ଏଇ ଜାଗାରେ ତମେ ନିଜେ ଦେଖ, ୟୁଟ୍ୟୁବରେ ଦେଖ, ୟୁଟ୍ୟୁବରେ ତମର ଲାଗି ସଫିସିଏଣ୍ଟ ଯେନ୍ଟା ରିଡ଼ିଂ ଦେଖଉଛେ, ତମେ ମେସେଜ୍ କର, ଏଇ ଜାଗାରେ କମେଣ୍ଟ କର ଯେ ତମକେ କେନ୍ ରିଡ଼ିଂ ଦରକାର, କାଣା ଚାହୁଁଛ, ଥାର୍ଡ଼ ପାର୍ଟି ରିଡ଼ିଂ କରିଦେବି କି ତମର ନାଇଟ୍ ଥଟ୍, ଯେନ୍ତା ଗୋଟେ ମୋର ଭିଉଅର୍ସ କହିଥିଲେ, ତାଙ୍କର ଚାଲ ଇଚ୍ଛାରେ ନାଇଟ୍ ଥଟ୍ସ ବୋଇଲେ ଯେ ନାଇଟ୍ ଥଟ୍ସ କରିଦେଲି। ତ ହେନ୍ତି ମର୍ଣ୍ଣିଂ ଥଟ୍ସ ଜାଣବାର୍ ଲାଗି ଚାହୁଁଛ କି ମେସେଜ୍ ବି ତ କହିଦେଉଛେ, ଏଇଟା 2-4 ଦିନ ହେଲା। ତ ଏଇ ଜାଗାରେ କାଣା ତମେ ଚାହୁଁଛ ଦେଖ ଡିଅର୍। ଆଉ ଗୋଟେ କଥା, ତମେ ଯେନ୍ କହୁଛ ବର୍ଷେ ହେଲାନ ମୋର୍ ପାର୍ଟନର୍ ମୋର୍ ସାଙ୍ଗେ କଥା ନାଇଁ ହେବାର୍, ଯଦି କଥା ନାଇଁ ହେବାର୍ ତ ତମେ ଯେମିତି ସେ ତାଙ୍କେ କଥା ହେବାର୍ ଲାଗି ଚାହୁଁଛ, ତାଙ୍କର ମନ ବି କିଛି ଚାହୁଁଥିବା ତମର ସାଙ୍ଗେ, କେଁ ଯେ ସେ କଥା ନାଇଁ ହେବାର୍, ସେ କାରଣଟା ଖୋଜ। ଇ ଦୁଇ ଜଣଙ୍କ ତାମାନେ ତମର ଦୁଇ ଜଣଙ୍କ ଭିତରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ କେଁ, କିଛି ନା କିଛି କଥାବାର୍ତ୍ତା ଯେନ୍ଟାକି ଛୋଟ ଛୋଟ ଆର୍ଗୁମେଣ୍ଟ, ଛୋଟ ଛୋଟ ପାଟି ତୁଣ୍ଡ ହେଇଛେ କେଁ, ଯେନ୍ଟାକି ଝଗଡ଼ା ଝାଣ୍ଟି ଲାଗିଛ କେଁ, ଯେନ୍ଥିଲାଗି ତମ ପାର୍ଟନର ତମରନୁ ଦୂର ଯାଇଛନ୍। ତ ଏଇ ଜିନିଷଟା ଜାଣବାର୍ ଲାଗି ଚେଷ୍ଟା କର। ଆର୍ ତମେ ଦେଖ, ତମେ ଯଦି ତାଙ୍କେ ବୋଲୁଛ କି ବର୍ଷେ ହେଲା ନା ଦିଦି ଆର୍ କଲ୍ ନାଇଁ କରବା, ତ ତାଙ୍କର ବି କିଛି ନା କିଛି ଥିବା, ସେ ବି ତମ ସହ ତମର ଲାଗି ବୋଲି କିଛି ନା କିଛି ଭାବନା ଥିବା କି କେନ୍ଥି ଲାଗି ତମକେ କଲ୍ ନାଇଁ କରବାର୍, ସେଟା ତମେ ନିଜକେ ବୁଝବାର୍ ଲାଗି ଚେଷ୍ଟା କର। ତମେ ଯଦି ମତେ ଏଇ ଜାଗାରେ ଡିଷ୍ଟର୍ବ କରବ ତ ମୁଇଁ ଏଇଟା ସମାଧାନ କରିପାରିବି କେଁ? ମୁଇଁ ରିଡରେ ତ ମୁଇଁ ଇନେ ରିଡ଼ିଂ କରିପାରିବି ଆର୍ ସମସ୍ୟାର ସମାଧାନ କରିପାରିବି। ଆର୍ ତମେ ବୋଲବ ଯେ ମୁଇଁ ତମର ସାଙ୍ଗେ କଥା ହେବି ଦିଦି, 50 ଜଣ ମତେ କଲ୍ କରିବେ, 50 ଲୋକର ସାଙ୍ଗେ କଥା ହେଲେ ଡିଅର୍ ମୋର୍ ଘର କାମ ଆର୍ ମୋର୍ ଯେନ୍ଟା ଲାଇଫଷ୍ଟାଇଲ୍ ଯାହା ବି ଅଛି, ମୋର୍ କାମ ନିତ୍ୟକର୍ମ କି ମୋର୍ ଯାହା ବି କର୍ମ ଅଛେ, ସେ କର୍ମକେ କେନ୍ତା କରି କରବି ମୁଇଁ କହ? ତ ହେଥିର୍ଲାଗି ଅଯଥା ଡିଷ୍ଟର୍ବ ନାଇଁ କର କାହାକେ। ତ ଇ ଜାଗାରେ ମେସେଜ୍ କରବ, ଯଦି ରିଡ଼ିଂ କରବା ଲାଗି ଥିବା ପର୍ସନାଲ ତ ମେସେଜ୍ କରବ, ନହେଲେ କଲ୍ ବିଲକୁଲ ବି ନାଇଁ କରବ। ଆଜି ଦେଖମା କାଣା ଚାଲିଛେ ତମମାନଙ୍କର, ଯେନ୍ମାନେ ବି ମୋର୍ ଭିଉଅର୍ସ ମାନେ ଦେଖୁଛନ୍, ତ କାଣା ଚାଲିଛେ ତାଙ୍କର ମନରେ ଦେଖମା, ହେଲା? ତମର ମନରେ କାଣା ଚାଲିଛେ ଯେନ୍ମାନେ ବି ମତେ ଦେଖୁଛ। ଓମ୍ ବାବା, ମୋର୍ ଭିଉଅର୍ସ ମାନଙ୍କର ଲାଇଫରେ କାଣା ଚାଲିଛେ ପ୍ରଭୁ, ତାଙ୍କର ଲାଗି ଗାଇଡେନ୍ସ କାଣା ଏ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗାଇଡେନ୍ସ ଫଲୋ କର, ଗାଇଡେନ୍ସ କାଣା ବୋଲୁଛେ ତମେ ସେଟାକେ ଫଲୋ କର, ବାକି ଜିନିଷକେ ଫଲୋ ନାଇଁ କଲେ ଚଲବା, କିନ୍ତୁ ଗାଇଡେନ୍ସ ଫଲୋ କରବ, ତମର ସମସ୍ୟାର ସମାଧାନ ହେଇଯିବା ଧୀରେ ଧୀରେ। କୌଣସି ଜିନିଷ ଜଲ୍ଦି ନାଇଁ ହୁଏ, ହଠାତ୍ ସେ କୌଣସି ଜିନିଷ ନାଇଁ ହୁଏ, ଟିକେ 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 ଧୀରେ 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 ଟାଇମ୍ ଲାଗ୍ସି, ହେଇଯାଏସି, ହେଲା? ଓମ୍ ନମଃ ଶିବାୟ। ଫାଷ୍ଟ ତ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଯାର ପାଖେ ନାଇଁନ ତାକେ କୌଣସି ଜିନିଷ ପ୍ରଭୁ ନେଇ ଦିଅନ୍। ଓମ୍ ନମଃ ଶିବାୟ। ଦେଖ, ଏ ଜାଗାରେ ତମର ମନ ତ ବହୁତ ଅଶାନ୍ତି ଅଛେ, ତମେ ତ ବହୁତ ଗୁସ୍ସା ହଉଛ, ହେଲା? ବହୁତ ରାଗ ରାଗ ଚିଡ଼ଚିଡ଼ ହଉଛ, ହେଲା?
କିଏ ତମର୍ନୁ ପଇସା ମେ ବି ନେଇଛେ, କିଏ ତମକେ ତାମାନେ ନୋ କଣ୍ଟାକ୍ଟ କରିଦେଇଛେ, ତମର ପାର୍ଟନର ତମକେ ନୋ କଣ୍ଟାକ୍ଟ କରିଛନ୍, ତମର୍ନୁ ବହୁତ ସାରା ପଇସା ନେଇଛନ୍, ତମକେ ହଇରାଣ କରୁଛନ୍। ତାର ଅର୍ଥ ହଇରାଣ ମିନ୍ସ କାଣା? ଏବେ ଦେଖ, ତମକେ ବଢ଼ିଆ ବଢ଼ିଆ କଥା କହି କରି ଯେତେବେଳେ ତମେ ଦୁଇ ଜଣ ପାଖେ ଥିଲ, ତମକେ ବୋଲଛନ୍ ଯେ ମୁଇଁ ତମକେ ମ୍ୟାରେଜ୍ କରବି କି ମୁଇଁ ତମର ସାଙ୍ଗେ ପୁରା ସାରା ଜିନ୍ଦଗି ରହିବି ବୋଲିକରି କହିଲେ। କିନ୍ତୁ ଧୀରେ ଧୀରେ କାଣା ହେଲା? ତମର ଦୁଇ ଜଣଙ୍କର ଭିତରେ ଯେତେବେଳେ ତମେ ତାଙ୍କର ଉପରେ ଡିପେଣ୍ଡେଣ୍ଟ ହେଇଗଲ, ସେ ଜାଣିଗଲେ ତମେ ତ ସବୁ କଥା ତାଙ୍କେ ଖୋଲି କରି କହିଦେଲ ଯେ ଇ ଜାଗାରେ ତମର ମନରେ ଯାହା ଥିଲା, ତମେ ପୁରା ଓପନ୍ ହେଇଗଲ, ପୁରା ସେ ଖୋଲା ବହି ଯେନେ କହେସନ୍ କେଁ, ହେନ୍ତା ପୁରା। ତାର ଅର୍ଥ ତମେ ସବୁଟା ତମର ପାର୍ଟନରକେ ଯଦି କହିଦେବ, ତ ତମର ସିକ୍ରେଟ୍ କାଣା ରହିବା? ସେ ତ ତମକେ ନେଇ କହିଥାଇ। ତ ଇ ଜାଗାରେ ତମେ କାଣା ଚାହୁଁଛ? ମୋର ପାର୍ଟନର ମୋତେ ଏଇ ସବୁ କହିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ, ସେ ମୋର ଆଡ଼େ ନେଇ ଫେରବାର୍ ନା ବୋଲିକରି ତମେ ତାଙ୍କର ଉପରେ ଗୁସ୍ସା ହଉଛ, ରାଗ ହଉଛ, ଚିଡ଼ଚିଡ଼ ହଉଛ, ଘରର ଲୋକର ସାଙ୍ଗେ ଚିଡ଼ଚିଡ଼ ହଉଛ। ମେ ବି ତମର, ମୁଇଁ ତ ଭାବୁଛେଁ ତମର ଯେନ୍ ଜବ୍ ବିଜନେସ୍ ଯେନେ ବି କରୁଛ, ସେନେ ବି ତମେ ରାଗ ରାଗ ଚିଡ଼ଚିଡ଼ ହଉଛ, ଯେନ୍ଟାକି ତମର ବସ୍ ହେଲା କି ତମର କୁଲିକ୍ ହେଲା, ଯେନ୍ମାନଙ୍କର ତମର ପାର୍ଟନର, ତାମାନେ ସାଙ୍ଗସାଥି, ଇମାନଙ୍କର ଉପରେ ତମେ ସେ ରାଗକେ ସୁଝାବା ଲାଗି ଚାହୁଁଛ। ତମେ ସବୁବେଳେ ବୋଲୁଛ ଯେ ମୁଇଁ ଭଲ୍ କରିଛେଁ, ଆର୍ ମୁଇଁ ଯଦି ଭଲ୍ କରିଛେଁ ବେଲେ ପ୍ରଭୁ ମତେ କେନ୍ତା ହଇରାଣ କରୁଛନ୍। ଶୁଣ, ତମେ ଫାଷ୍ଟ କଥା ହେଲା, ତମେ ଭଲ୍ କରିଛ କି ଭୁଲ କରିଛ, ହେଲା, ଯେନ୍ତା ପ୍ରଭୁ ସବୁ ଦେଖୁଛନ୍। ଆର୍ ଯଦି ଭଲ୍ କରିଛ ତ ନିଶ୍ଚିତ ଭାବରେ ଭଲ୍ ଫଳ ହିଁ ଦେବେ। ତମେ ଭାବନି ଯେ ମୁଇଁ ଯଦି ଭଲ୍ କର୍ମ କରିଛେଁ ଆର୍ ପ୍ରଭୁ ମତେ ଖରାପ ଜିନିଷ ଦେବେ, ହେନ୍ତି କେବେ ବି ନାଇଁ ହେଇପାରେ, ହେଲା। ଈଶ୍ୱର ନ୍ୟାୟ ଦେଖୁଥିସନ୍ ଆର୍ ତମର ସାଙ୍ଗେ ଏଇନା ନ୍ୟାୟ ହେବା ହିଁ ହେବା, ହେଲା। ହେଥିର୍ଲାଗି ଧୈର୍ଯ୍ୟ ଧର। ଆଉ ଯିଏ ବି ଏବେ ଦେଖ, ତମେ ଯେନ୍ ରାଗ ହଉଛ ଯାର୍ ଉପରେ, ସେଟା ତମର ଘରର ଲୋକ ହଉନ୍ କି ତମର ପାର୍ଟନର ହଉନ୍। ପାର୍ଟନର ତ ଯାଇଛନ୍, କଥାବାର୍ତ୍ତା ନାଇଁ ହେବାର୍, ତମେ ଇନେ ଥାଇକରି ରାଗ ହେଲେ ତମେ କାଣା ସେଣ୍ଡ କରୁଛ ତାଙ୍କେ? ରାଗ ହିଁ ସେଣ୍ଡ କରୁଛ। ତ ସିଆଡ଼େ ଥାଇକି ସେ ତମକେ କାଣା ହେବେ? ରାଗ ହିଁ ହେବେ। ତ ଏଇ ଜାଗାରେ ତମର ଲାଗି ମେସେଜ ଇଟା ଏ, ତମର ଘରର ଲୋକ ହଉ, ତମର ସାମ୍ନା ବାଲା ହଉ, ରାଗ ନେଇ ହଉ କାର ଉପରେ। ଟିକେ ଟିକେ ତାର ମାନେ ନିଜର ରାଗକେ ନିଜେ ହିଁ ପିଇବାର ଲାଗି ଚେଷ୍ଟା କର, କଣ୍ଟ୍ରୋଲ କରବାର ଲାଗି ଚେଷ୍ଟା କର। ଯଦି କଣ୍ଟ୍ରୋଲ ନେଇ ହେଇପାରୁଛେ, ତୁମେ ସବୁଦିନେ କହିସି ତ ପ୍ରଭୁଙ୍କର ନାମ ଜପ କର। ପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି ଯେ ତମର ରାଗ ହେଲା, ତମର ଦେହ ଖରାପ ହେଲା, ତମର ଆର୍ଥିକ ପରିସ୍ଥିତି ହେଲା, ତମର ଯାହା ବି ହେଲା, ସେ ଜିନିଷକେ ସମାଧାନ କରବାର ଲାଗି ପ୍ରଭୁଙ୍କର ପାଖରେ ଏତେ ଶକ୍ତି ଅଛି। ତ ଇ ଜାଗାରେ ତମେ ଯଦି ରାଗବ କି ଚିଡ଼ଚିଡ଼ ହେବ, ତ ତମର ହିଁ କ୍ଷତି ହେବା, କାର କ୍ଷତି ନାଇଁ ହୁଏ। ତ ଦେଖ, ଇ ଜାଗାରେ ଆମେ ଦେଖମା ତମର କାଣା କାଣା ଅଛି ରାଶି। ତ ଏଇ ଜାଗାରେ ତମର ବୃଷ, କନ୍ୟା, ମକର ରାଶି ଅଛେ, ଆଉ ମିଥୁନ, ତୁଳା, କୁମ୍ଭ ରାଶି ଅଛେ। ଆଉ ଏଇ ଜାଗାରେ ବେଶୀ କନ୍ୟା ରାଶି ଦିଶୁଛେ, ଧନୁ, ସିଂହ ରାଶି ଦିଶୁଛେ। ତ ଏଇ ଜାଗାରେ ଏତ୍କି ଦିଶୁଛେ ରାଶି, ହେଲା। ଯେନ୍ଟା ଦିଶୁଛେ ସେଟା ହିଁ କହିଦେବି, ହେଲା। ତମର ସାଙ୍ଗେ ରିଜୋନେଟ୍, ଆଜି ତମକେ ମେସେଜ ପ୍ରଭୁ ଦେବାର୍ ଲାଗି ଚାହୁଁଥିଲେ ଯଦି ବେଲେ ତ ନିଶ୍ଚିତ ଭାବରେ ତମର ସାଙ୍ଗେ ରିଜୋନେଟ୍ ହେବା। ଆଉ ଯଦି ପ୍ରଭୁ ଆଜି ତମର ଲାଗି ମେସେଜ ନାଇଁ ରଖି, ତ ତମର ନିକେ କେନ୍ତା କରି ତମର ସାଙ୍ଗେ ରିଜୋନେଟ୍ ହେବା? ଏଥିଲାଗି ଟିକେ ଧୈର୍ଯ୍ୟ ଧର। ତମକୁ ଯଦି ଭଲ ଲାଗୁଛେ ତମେ ଦେଖ, କଣ୍ଟିନ୍ୟୁ କର, ଆଉ ଯଦି ଭଲ ନାଇଁ ଲାଗବାର ବେଲେ ସ୍କିପ୍ କରିଦିଅ, ହେଲା। ସ୍କିପ୍ ବେଲେ ବୁଝୁଛ ତ? ଛାଡ଼ିଦିଅ ରିଡ଼ିଂକେ, ଏତ୍କିରୁ ଛାଡ଼ିଦିଅ ଯଦି ମନ ନାଇଁ ପାଇବାର ବେଲେ, ହେଲା। କିନ୍ତୁ ରାଗ ରାଗ ଚିଡ଼ଚିଡ଼ ନାଇଁ ହୁଅ, ନିଜକେ ଟିକେ କଣ୍ଟ୍ରୋଲ କର। ଦେଖମା। ଏ ଜାଗାରେ ତମର ପାର୍ଟନରକେ ମନେ କର, କେନ୍ତା ଦିଶନ୍ ତମର ପାର୍ଟନର, ଭିଜୁଆଲାଇଜ୍ କର, ତାଙ୍କର ନାଁକେ ଧର। ଦେଖମା ଆଜି ତାଙ୍କର ମନରେ କାଣା ଚାଲିଛେ ତମକୁ ନେଇକରି, ହେଲା। ସେ ତ ପୁରା ନିଜକେ ପ୍ରିପେୟାର କରବାର୍ ଲାଗି, ତାର ମାନେ ରେଡ଼ି କରୁଛନ୍ ତମ ନିକେ ଆସବାର୍ ଲାଗି। କିନ୍ତୁ ତମେ ଯଦି ତାଙ୍କେ ସେହି କଥାକେ ଭାବିକରି ରାଗ ରାଗ ହେବ, ସେ ତମରନୁ ଦୂରେଇ ଯିବେ। ତ ହେଥିର୍ଲାଗି ଯେନ୍ ମାନେ ବି ଆଜି ରାଗୁଛ, ଯାହାକୁ ରାଗ ରାଗ ଲାଗୁଛେ, ଚିଡ଼ଚିଡ଼ ଲାଗୁଛେ ତମର ପାର୍ଟନର ଉପରେ, ତମର ଘରର ଲୋକ ଉପରେ, ତୋର ମୁଇଁ ଭାବୁଛେଁ, ମୁଇଁ ମୋର ଯଦି କଥା ତମକେ ଭଲ ଲାଗୁଛେ ତ ରାଗ କଣ୍ଟ୍ରୋଲ କର, ବୁଝିଲ? ଓମ୍ ନମଃ ଶିବାୟ। ଦେଖ, ତମର ପାର୍ଟନର ତ ତମର ଯେନ୍ କଥା ଯେନ୍ କହିଥିଲ କି ତମର ଯାହା ବି ଆର୍ଗୁମେଣ୍ଟ ହେଇଥିଲା, ସେ ଜିନିଷକେ ତମର ପାର୍ଟନର ଭୁଲି ନାଇଁ ପାରବାର୍, ହେଲା। ସେଟା ହଉଛେ କଥା। ସେଥିର୍ଲାଗି ବୋଲି ସେ କେଭେ ନିକେ ତମର ଲାଗି ବେଶୀ ୱିକ୍ ଫିଲ୍ କରୁଛନ୍। ୱିକନେସ୍ ମାନେ ଇମୋସନାଲି ତମର ସାଙ୍ଗେ ଆଟାଚମେଣ୍ଟ ଫିଲ୍ କରୁଛନ୍। କେତେ କେତେବେଳେ ତାଙ୍କେ ଲାଗୁଛେ ଯେ ଆମର ଦୁଇ ଜଣଙ୍କର ଭିତରେ ଟିକେ ଦୂରତା ହିଁ ଠିକ୍ ଅଛେ, ନିଜକେ ତମରନୁ ଦୂର ରଖିଲେ ହିଁ ଠିକ୍ ହେବା, ଏନ୍ତା ବି ଭାବୁଛନ୍। କାଏଁ ଯେ ଦେଖ, ଜଣେ ମୁଇଁ ତ କହୁଛେ ନା, ତମେ ରାଗବ ତାଙ୍କେ, ତମେ ରାଗର ସେଣ୍ଡ କରବ ଭଲ ପାଇବାରଟା। ଦେଖ, ଲଭିଂ କେୟାରିଂ ଏନର୍ଜି ତମେ ମେ ବି ସେଣ୍ଡ କରୁଥିଲ ବୋଲି 2-4 ଦିନ ଆଗରୁ ବଢ଼ିଆ ବଢ଼ିଆ ରିଡ଼ିଂ ଆସୁଥିଲା। ଆଜି ଦେଖ, ତମର ପାର୍ଟନର ତମରନୁ ଦୂରକେ ଯିବାର ଲାଗି ଚେଷ୍ଟା କରୁଛନ୍। ଇ ଜାଗାରେ ତମକେ ପୁରା ଭାବିଥିଲେ ଯେ ତମର ସାଙ୍ଗେ ଗୋଟେ ନୂଆ ଆରମ୍ଭ କରବେ, ବାହା ହେବେ କି ବହୁତ ଦୁଇ ଜଣଙ୍କ ଭିତରେ ରିୟୁନିୟନ କରବେ ବୋଲି। କିନ୍ତୁ ଆଜି ତାଙ୍କର ମନଟା ଅଶାନ୍ତି ଲାଗୁଛେ, ନିଜକେ ତମରନୁ ଦୂରେଇ ଦେବାର ଲାଗି ଚେଷ୍ଟା କରୁଛନ୍। ସେ କଥାକେ ସବୁବେଳେ ଭାବୁଛନ୍। ତମେ ଯେତ୍କି ତାଙ୍କର ଆଡ଼େ ନେଗେଟିଭିଟି ସେଣ୍ଡ କରବ, ସେତ୍କି ହିଁ ତାଙ୍କର ଲାଇଫରେ ତାର ମାନେ ତମକେ ବି ସେ କାଣା କରବେ, ତମେ ଇଆଡ଼ୁ ଛାଡ଼ିଲ ଗୋଟେ ଜିନିଷଟେ ହେଲା, ତମେ ଇଛନ୍ କାଣା ଜଣେ ତମନିକେ କଲ୍ କରୁଛେ ବୋଲି ତମେ ଦେଖିପାରୁଛ, କିନ୍ତୁ ଯେନ୍ ଆମର ଭାଇବ୍ରେସନ୍ ଅଛି, ଯେନ୍ଟାକି ତରଙ୍ଗ ଅଛି, ୟୁନିଭର୍ସ ଯେନ୍ଟାକି ସେଣ୍ଡ କରୁଛନ୍, ଏବେ ଯେନ୍ତା ଜଣକେ ଆମେ କଲ୍ କଲେ ଯେନ୍ତା ତାର୍ ନିକେ ମେସେଜ ଯେସି, ତମେ କଲ୍ ନେଇ କଲେ ବି ଜଣକର ବିଷୟରେ ତମେ ଯଦି ଭାବବ ତ ସେ ଜିନିଷ ସେ ବି ଜାଣିପାରବେ। ତମେ ଯଦି ଭଲ୍ ଭାବୁଥିବ, ସେ ଭଲ୍ ଭାବବେ। ତମେ ଯଦି ଖରାପ କିଛି ନେଗେଟିଭିଟି ଭାବୁଥିବ, ତାଙ୍କର ବିଷୟରେ ନେଗେଟିଭ ଚିନ୍ତା କରୁଥିବ, ରାଗ ହଉଥିବ, ତ ସେ ବି ସେ ସମାନ ଜିନିଷ ତାଙ୍କର ଆଡ଼େ ବି ପ୍ରତିଫଳିତ ହେବା। ତ ଏଇ ଜାଗାରେ ଦେଖ, ଆଜି ତାଙ୍କର ମନ ଟିକେ ଅଶାନ୍ତି ଅଛେ। ତାଙ୍କେ ଲାଗୁଛେ ଯେ ମୁଇଁ କେତେ ଦିନ ତାର ମାନେ ଆମର ଦୁଇ ଲୋକନୁ ଟିକେ ଦୂରେଇ ଯାଏସି, ନହେଲେ ପଜିଟିଭିଟି ଆସିଥିଲା ନ ତାଙ୍କର। ମେ ବି ଦେଖ, ସେ ପୁରା ତାର ମାନେ ବହୁତ ପଜିଟିଭ ୱେରେ ଚିନ୍ତା କରୁଥିଲେ ନା, ଫେର୍ ଆଜି କାଣା ହେଲା କେ ଜାଣେ, କାଣା ପ୍ରଭୁ ନିର୍ଦ୍ଦେଶ ଦଉଛନ୍ ଯେ ବ୍ରେକ୍ ଇ ଜାଗାରେ ଫେର୍ ଦିଶୁଛି, ତାଙ୍କର ମନଟା ଅଶାନ୍ତି ହେଇଯାଉଛେ। ଯେନ୍ଟା ଆସବାର୍ ଲାଗି ଚାହୁଁଥିଲେ ତମର୍ ନିକି, ଫେର୍ ଥରେ ସେ କାଣା ହେଲା ଯେ ସାଇଲେଣ୍ଟ ସାଇଲେଣ୍ଟ ଭାବଲେନ, ନିଜର ମନର କଥା କହିବାର୍ ଲାଗି ନେଇ ଚାହିଁବାର୍। ତାର୍ ମାନେ ମତେ କେହି ବୁଝି ନାଇଁ ପାରବାର୍ ଇ ଜାଗାରେ, ମୁଇଁ ସମସ୍ତଙ୍କୁ ଦୂରେଇ ଗଲେ ଭଲ୍, ଏନ୍ତା କିଛି ଭାବଲେନ। ଦେଖମା କାଣା ଚାଲିଛେ ତାଙ୍କର ମନରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଫାଷ୍ଟ ତ ସମୟ ସବୁବେଳେ ପରିବର୍ତ୍ତନ ହେଲା, ପରିବର୍ତ୍ତନ ହଉଥିସି। ତ ସମୟକେ ଯେତେବେଳେ ସମୟ ମିଲିଛେ, ଯେତେବେଳେ ଠିକ୍ ସମୟ ଆସିଯିବା, ତମର ପାର୍ଟନର ତାଙ୍କର ମନର କଥା ବି କହିବେ। ତାଙ୍କର ମନରେ ବି ବହୁତ କିଛି ତମର ଲାଗି ରଖିଛନ୍, କହି ନେଇକରି ଏବେ ତକ୍ ବି ସେ ରଖିଛନ୍, ବହୁତ କିଛି କହିବାର ଅଛି। ଏବେ ବି ତମର ଦୁଇ ଜଣଙ୍କର ଜର୍ଣ୍ଣି ପୁରା ନାଇଁ ହେବାର୍ ତାଲି ହେଲା। ତମକେ ଲାଗୁଛେ ଯେ ଆମର ଦୁଇ ଜଣଙ୍କର ଭିତରେ ଖରାପ ସମୟ ଚାଲିଛେ କି ସେ ମୋର୍ ସାଙ୍ଗେ କଥା ନାଇଁ ହେବାର୍ ବୋଲି ତମେ ରାଗ ହଉଛ, କିନ୍ତୁ ସେ ତାଙ୍କର ମନକେ ଅଶାନ୍ତି କରୁଛନ୍। ସେ ତମର ପାଖକେ ଆସି ନାଇଁ ପାରବାର୍ ହେଲା। ମେ ବି ତାଙ୍କର ଘରର ଲୋକର ଲାଗି ବୋଲିକରି ସେ ତମର ଆଡ଼କେ ଆକ୍ସନ୍ ନେଇ ନାଇଁ ପାରବାର୍ ଏଇ ଜାଗାରେ, ନାହେଲେ ଟ୍ରାଭେଲିଂ ବି ଦିଶୁଛେ ହେଲା। ତାଙ୍କର ମନ ଟିକେ ବହୁତ ଅଶାନ୍ତି ଅଛେ ହେଲା। ଏଇ ଜାଗାରେ ଟ୍ରାଭେଲିଂ ବି ଦିଶୁଛେ, କିଛି ନା କିଛି ଦୁଇ ଜଣଙ୍କର ସମୟରେ କିଛି ନୂଆ ଆଣବାର୍ ଲାଗି ସେ ଚାହୁଁଛନ୍, କିନ୍ତୁ ତଥାପି ବି ବହୁତ ସୋର କରୁଛନ୍ ହେଲା। ଆଜିର୍ ଲାଗି ବୋଲିକରି ତମେ ତାଙ୍କେ ରାଗୁଛ, କିନ୍ତୁ ସେ ତମକେ ସୋର କରୁଛନ୍ ହେଲା। ସୋର କରୁଛନ୍ ବେଲେ କାଣା, ତମର ଦୁଇ ଜଣଙ୍କର ଗୁଟେ ସାଙ୍ଗେ ଥିବାରଟା, ତମର ଦୁଇ ଜଣଙ୍କର ଭଲ ପାଇବାଟା। ମେ ବି ତମେ କିଛି ବି ତାଙ୍କେ ଲୁଚେଇଥିଲ କି କଥା, ଯେନ୍ଟାକି କଣ୍ଟ୍ରୋଲ କରିଦେଇଥିଲ, ଯେନ୍ଟାକି କହିବି ବୋଲିକରି କହିନେଇଥିଲ, ତାଙ୍କେ ହେନ୍ତା ଲାଗିଥିଲା ଯେ କୌଣସି କଥା ଗୋଟେ ତମେ ଲୁଚେଇ ଦଉଛ, ଏନ୍ତା କିଛି ସେ ଆଜି ଫିଲ୍ କରୁଛନ୍। ଯେନ୍ଥିର୍ ଲାଗି ନେଇକେଁ ସେ ଆକ୍ସନ୍ ନେବାର୍ ଲାଗି ରେଡ଼ି ତ ହେଇଯାଉଛନ୍, କିନ୍ତୁ ଫେର୍ ଥରେ ଭାବି ଦଉଛନ୍ ଯେ ମୁଇଁ ତାମାନେ ସାଇଲେଣ୍ଟ ରହିବି କି ତମର ନିକେ ଯିବି କି ନେଇ ଯାଏ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ତାଙ୍କର ଆସୁଛେ ହେଲା। ଦେଖ, ଇ ଜାଗାରେ ମୁଇଁ ତ ଫେର୍ ଥରେ କହିବି, ଯେହେତୁ ତମେ ବି ଭାବୁଛ ଯେ ପଇସା ପତ୍ର ନେଇଛନ୍ ବୋଲି, ସେ ବି ଭାବୁଛନ୍, ସେ ଜାଣିଛନ୍, ସେ ଭୁଲି ନେଇ ଯେ ତମେ ତାଙ୍କେ ହେଲ୍ପ କରିଛ, ତମେ ତାଙ୍କେ ଅସୁବିଧାରେ ସାହାଯ୍ୟ କରିଛ, ଯେତେବେଳେ ତାଙ୍କର ଅସୁବିଧା ପଡ଼ିଥିଲା ସାହାଯ୍ୟ କରିଛ ବୋଲିକରି। କିନ୍ତୁ ସେଇ କଥାକେ ଯଦି ତମେ ଭାବୁଥିବ ଆର୍ ତମ ଦେଖ, ତମେ ନେଇ କହିଲେ ବି ତମର ମନରେ ତମେ ତାମାନେ ଫ୍ରଣ୍ଟଲି ନେଇ କହିଲେ ବି କି ମେସେଜ କରି କରି ନେଇ କହିଲେ ବି ତମର ମନରେ ତ ଚାଲୁଛେ ନା, ସେ ମୋର ପଇସା ନେଇଛେ କି ସେ ମୋତେ ପଇସା ଏତିକି ଦେବାର ଅଛି ବୋଲିକରି ହେଲା। ତ ସେ ଜିନିଷ ତାଙ୍କେ ରିଅଲାଇଜ୍ ହଉଛେ ହେଲା। ଏ ଜାଗାରେ ଲାଗୁଛେ ଯେ ତମେ ଆଘର ଭଳିଆ ଯେତ୍କି ତାମାନେ ଲଭିଂ କେୟାରିଂ ଥିଲ, ଯେତ୍କି ଭଲ ପାଉଥିଲ, ତମେ ଆଉ ତାଙ୍କେ ଭଲ ନାଇଁ ପାଇବାର୍ ନା। କାହିଁକି ତମେ ବୋଧେ ସବୁବେଳେ ତାଙ୍କେ ଖାଲି ସେହି ପଇସା ଦେବାର କଥା ହିଁ ମନେ କରୁଛ, ମୋର୍ ପଇସା ନେଇଛନ୍, କେବେ ଦେବେ, କି କାହା କାହାକେ ମେ ବି ତମେ କହିଛ କି ତାଙ୍କର ଫ୍ରେଣ୍ଡ ସର୍କଲ କି ତାଙ୍କର ସେ ତାଙ୍କେ କାହାକେ ଚିହ୍ନିଛନ୍, ତମେ କାହାକେ ଚିହ୍ନିଛ, ସେମିତି ଲୋକର ପାଖେ ନେ ନିଜର ମନର କଥାକେ କହିଦେଇଛ ବୋଧେ ଯେ ସେ ଅମକା ଢିମକା, ତମେ ତାମାନେ ତମର ପାର୍ଟନର ନାଁକେ ସୋର କର, ସେ ମନୁ ଏତେ ପଇସା ନେଇଛନ୍ କି ତାଙ୍କେ ମୁଇଁ ଏତେ ସାହାଯ୍ୟ କରିଛେ, ମୋର୍ ପଇସା ଦେବାର ଅଛେ, ଦେବେ କି ନାଇଁ ନା, ଏନ୍ତା ଟାଇପ୍ର କିଛି ନା କିଛି ଏ ଜାଗାରେ ଦିଶୁଛେ, ଯେନ୍ଥିର୍ ଲାଗି କି ସେ କାଣା ଭାବୁଛନ୍, ତମେ ଆଗର ଭଳିଆ ଭଲ ପାଇବାର୍ ନାଇଁ, ତମେ ଚେଞ୍ଜ ହେଇଗଲନ।
ଆଉ ତମେ ଯେତ୍କି ତାଙ୍କେ ଭଲ ପାଉଥିଲ, ଯେତ୍କି ବିଶ୍ୱାସ କରୁଥିଲ, ତାର୍ମାନେ ଏବେ ନିଜକେ କଠୋର କରିଦେଲ ନା। ଆଉ ଏ ଜାଗାରେ ତାର୍ମାନେ ଦୁଇ ଜଣଙ୍କର ଭଲ ପାଇବାନୁ ଅଧିକା ତାର୍ମାନେ ପଇସାର ମୂଲ୍ୟ ଅଛି, ମୋର୍ ମୂଲ୍ୟ କିଛି ନାହିଁ, ଏନ୍ତା ଟାଇପ୍ର ତାର୍ମାନେ ତାଙ୍କେ ରିଏଲାଇଜେସନ୍ ହଉଛେ, ହେଲା। କେତେଟା କଥା ତାଙ୍କେ ତମର ସୋର୍ ବି ପଡ଼ୁଛେ, କିନ୍ତୁ ମନେ ତ ପଡ଼ୁଛେ, କିନ୍ତୁ ଏଇ ଜାଗାରେ ସେ ଜିନିଷ୍ ମେ ବି ପଇସା କେତେ ଲୋକର୍ ଲାଗି ମ୍ୟାଟର୍ ଅଛେ, ଯେନ୍ଟା କି ଏଇ ଜାଗାରେ ତମର ପାର୍ଟନର୍ ହେନ୍ତା ଲାଗୁଛେ ତାଙ୍କେ ଯେ ମୁଇଁ ଏ ଜାଗାରେ କାଣା କରବି ମୁଇଁ ଜାନି ନାଇଁ ପାରବାର୍ ବୋଲିକରି, ହେଲା। ଦେଖମା ତମକେ କାଣା ମେସେଜ ଦେବାର୍ ଲାଗି ଚାହିଁବେ ସେ, କାଣା କହିବେ ଏ ଜାଗାରେ, ତମକେ କାଣା କହିବାର୍ ଲାଗି ଚାହୁଁଛନ୍ ପାର୍ଟନର୍। ଦେଖମା ଅଲଗା କାର୍ଡ଼ରୁ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫାର୍ଷ୍ଟ ତ ହେଲା ଧୈର୍ଯ୍ୟ, ବିନା ଧୈର୍ଯ୍ୟରେ କିଛି ଜିନିଷ ନାଇଁ ମିଲେ, ହେଲା। ତ ଏ ଜାଗାରେ ଧୈର୍ଯ୍ୟ ଧରବ ତ ନିଶ୍ଚିତ ଭାବରେ ଫଳ ମିଲବା। ଓମ୍ ନମଃ ଶିବାୟ। ମୋର୍ ଭିଉଅର୍ସ ମାନେ ଯେନ୍ମାନେ ବି ପ୍ରଭୁ ଦେଖୁଛନ୍, ତାଙ୍କର ପାର୍ଟନର ମେସେଜ କାଣା, କାଣା ସେ ତାଙ୍କର ଡିପ୍ ଥିଙ୍ଗ, ଡିପଲି କାଣା ଭାବୁଛନ୍, ହେଲା, ଯେନ୍ଟାକି ସେ ସାମ୍ନାରେ ବି ବହୁତ କଥା କହିବି ବୋଲି ଭାବୁଥିସନ୍, କହି ନାଇଁ ପାରନ୍। ଆଉ ସେ କଥା ସେ କାଣା ଭାବୁଛନ୍ ତୁମର ବିଷୟରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତୁମେ ତାଙ୍କର ସବୁ କିଛି ହେଲା, ସବୁ କିଛି ଥିଲ, ସବୁ କିଛି ଥିଲ। ଦେଖ, ଡବଲ କାର୍ଡ଼ ଆସୁଛି ବେଲେ ତାର ଅର୍ଥ ଇଥିରେ ବି ଯେନ୍ଟା ଆସିଥିଲା ଏବେ ବି ଇଥିରେ ବି ଆସୁଛି। ତାର ଅର୍ଥ ତମେ ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛ। ତମେ ତାମାନେ ତମର ବିହେଭିଅର ଚେଞ୍ଜ ହେଇଯାଇଛି, ତମର ଟକିଂ ଅଫ୍ ଷ୍ଟାଇଲ୍, ହେଲା, ତମର କଥାବାର୍ତ୍ତା ଚେଞ୍ଜ ହେଇଯାଇଛି। ତାଙ୍କେ ତମେ କେନେ ଦେଖିଥିବ ମେ ବି କି ସେ ତମକେ କେନେ ଦେଖିଥିବେ ବେଲେ ତାଙ୍କେ ଲାଗୁଛେ ଯେ ଆଗର ଭଳିଆ ତମର ଭଲ ପାଇବା ନାଇଁ ନା ତମର ମନ ଭିତରେ। ତମେ ତାମାନେ ଇଗୋଇଷ୍ଟିକ୍ ହେଇଗଲନ, ତମର ପଇସା ଦରକାର, ତମେ ପଇସା ଲାଗି ମତେ ଭଲ ପାଇଥିଲ, ତମେ ଆକ୍ଚୁଆଲି ଲଭ୍ ନେଇ ଥାଇ ସେଟା ଆମର ଦୁଇ ଜଣଙ୍କର ଭିତରେ। ଏସବୁ ତାଙ୍କେ ଖରାପ ଲାଗୁଛେ, ହେଲା, ତାଙ୍କର ମନ ଭିତରେ ସେ ଜିନିଷଟା କଷ୍ଟ ହଉଛି। ଦେଖ, ସେ ତାମାନେ ଏବେ ବି ଚାହେଁସନ୍ ସେ ତମକେ ଶୋଇଲା ଆଗରୁ, ତାମାନେ ନିଦ ପଡ଼ିଲା ଆଗରୁ ଯେତେବେଳେ ଆମେ ଫୋନ୍କେ ମୋବାଇଲକେ ସ୍କ୍ରଲ୍ କରସୁଁ କିନି, ସେ ଟାଇମ୍ରେ ସେ ତମର ମେ ବି ଫଟୋଗ୍ରାଫ୍ସ, ହେଲା, ଇନଷ୍ଟାଗ୍ରାମରେ ରଖିଛ, ଫେସବୁକ୍ରେ ରଖିଛ, କେନେ ରଖିଛ ଯେ ମେ ବି ସେ ଜିନିଷ୍କେ ସେ ଚେକ୍ କରସନ୍, ହେଲା, ଯେ ତମେ କିଛି ନା କିଛି ଡିପି ଚେଞ୍ଜ କରୁଛ କି, ତାର୍ମାନେ କିଛି ନା କିଛି ତମର ଲୁକ୍, ତମର ଷ୍ଟାଇଲ୍, ତମର ସବୁ ଉପରେ ତାର୍ମାନେ ଚେଞ୍ଜେସ୍ ଆସୁଛି, ଏଇ ଜିନିଷ ସେ ନଜର କରୁଛନ୍, ହେଲା। ତାଙ୍କେ ଏବେ ବି ତମକେ ତାର୍ମାନେ ପାଇବାର୍ ଲାଗି ସେ ଚାହୁଁଛନ୍, ହେଲା, ପାଇବାର୍ ଲାଗି ଚାହୁଁଛନ୍। ଏବେ ବି ତାର୍ମାନେ ତମର ଦୁଇ ଜଣଙ୍କର ଭିତରେ କେନ୍ତା ଇ ସମ୍ପର୍କ ସୁଦୃଢ଼ ହଉ, କେନ୍ତା କରି ଭଲ୍ ହଉ, ସେ ଇ ଜିନିଷ୍କେ ଚିନ୍ତା କରୁଛନ୍। ଦେଖମା ଆଉ କାଣା ସେ ଭାବୁଛନ୍। ତମର ସାଙ୍ଗେ ତାଙ୍କେ ଭଲ୍ ଲାଗ୍ସି, ହେଲା, ତମର ସାଙ୍ଗେ ବୁଲବା, ହସି ମଜାକ, ତାର୍ମାନେ ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ, ଯେନ୍ଟାକି କଥାବାର୍ତ୍ତା, ମେ ବି ଟ୍ରାଭେଲିଂ, ମେ ବି ଡ୍ରାଇଭିଂ, ଇ ଜିନିଷ୍ ମାନେ ଦୁଇ ଜଣ ଯେତେବେଳେ କରିଛ, ସେ ଟାଇମ୍କେ ସେ ତାର୍ମାନେ ସୋର୍ କରୁଛନ୍, ହେଲା। ଆଉ ଏଇ ଜାଗାରେ ଦେଖ, ତମକେ ନେଇକରି ସେ ବହୁତ ପଜେସିଭ୍, ହେଲା, ତମକେ ନେଇକରି ବହୁତ ସ୍ୱପ୍ନ ଦେଖସନ୍ ଆଉ ବହୁତ ରୋମାଣ୍ଟିକ୍ ବି ଫିଲ୍ କରସନ୍। ଏନ୍ତା ନାଇଁ ସେ ଯେ ଖାଲି ତାର୍ମାନେ ତମକେ କାଣା କହିବି ଏଇ ଜାଗାରେ, ତାର୍ମାନେ ନିକେ ସେ ଏତେ ରୋମାଣ୍ଟିକ୍ ତମର ସାଙ୍ଗେ, ତମେ ଜାନିଛ ଭଲ୍ କରି ସେ ଜିନିଷ୍କେ ସେ ବହୁତ ଫିଲ୍ କରବାର୍ ଲାଗି ଚାହୁଁଛନ୍ ଏଇ ଜାଗାରେ। ଆଉ ଆଗର ଅପେକ୍ଷା ଏବେ ଯେନ୍ ଚେଞ୍ଜେସ୍ ଆସିଲା ନା, ସେ ନିକେ ଲାଗୁଛେ ଯେ ତମେ ପୁରା ଚେଞ୍ଜ ହେଇଗଲନ, ଆଗର ଭଲିଆ ଆଉ ନାଇଁ ନା, ଯେନ୍ଟାକି ତାଙ୍କେ କଷ୍ଟ ଦଉଛେ, ପେନ୍ ଦଉଛେ, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।